ଆଜି ପାଲକ୍ ମାଛ କେମିତି ବନେଇଲେ ଜାଣିବା ପାଇଁ ହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ। ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ନାମ ମିଲୁ। ସକାଳୁ ସକାଳୁ ଉଠି ଗାଧୋଇ ପାଧେଇ ଡ୍ୟୁଟି ପଳେଇଗଲି। ଏ ଗଲା ପରେ ସେଠି ଦେଖିଲି, ଡ୍ୟୁଟି ପହଞ୍ଚିଲା ପରେ ସେଠି ତ ମାଲିକ ଯାଇକିନି ତାର କିଛି ଟେବୁଲ କିଛି ସବୁ ଅଛି ମାଲିକ। ତାପରେ ମୁଁ କାମ ସାରି ସବୁ ରୋଷେଇ ମୋଷେଇ କରିବା ପାଇଁ ପଳେଇଗଲି। ପାଲକ ପେଷ୍ଟ କରିଦେଇଥିଲି, ପକେଇ ଦେଇକି ତ ଭଲସେ କଷିଦେଲି। କଷି ଦେଇକି ତ ତାପରେ ଖଣ୍ଡେ ମାଛ ପକେଇଦେଲି ତା ଦେହରେ।
अच्छा। ठीक है।
କାଢ଼ିକି ତାପରେ ଭାତ ବାଡ଼ି ତ ପଳେଇଗଲି ଖାଇବା ପାଇଁ। ଆଉ କୁହନି କୁହନି।
ठीक है।
ଭାତ ବାଡ଼ି ଖାଇସାରି ତାପରେ ପଳେଇଗଲି ଟିକେ ଏୟାରଟେଲ୍ ଅଫିସ୍ ଯିବା କଥା, ସେଥିପାଇଁ ଏୟାରଟେଲ୍ ଅଫିସ୍ ପଳେଇଲି।
समझ गया। है।
ଗଲା ପରେ ଏୟାରଟେଲ୍ ଅଫିସ୍ ଗଲି, ଯାଇକିରି ସେଠି ମୋର କାମ କିଛି ଥିଲା, କାମ ସାରିକିରି ଏୟାରଟେଲ୍ ଅଫିସର କାମ ସାରୁ ସାରୁ ତ ମୋର ଅନ୍ଧାର ହେଇଗଲା ଆଉ ସେଠି ରିଟର୍ନ ଫେରିଲି। ପାଲକ୍ ମାଛ ତରକାରୀ ଆପଣମାନେ ବନେଇକି ଖାଇଛନ୍ତି କି ନାହିଁ, ନିହାତି କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।